ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ହେଲ୍ପଫୁଲ୍ ମଧ୍ୟ ରହିଅଛି। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନଟି କ'ଣ ରହିଛି ଦେଖିବା। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, କେଉଁ ଫଳର ରସ ପିଇଲେ ଶରୀରରୁ ବିଷାକ୍ତ ପଦାର୍ଥ ବାହାରିଯାଏ? ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ଆମଲା ରସ, ଅପସନ୍ ବି କମଳା ରସ, ଅପସନ୍ ସି ଆମ୍ବ ରସ, ଅପସନ୍ ଡି ଡାଳିମ୍ବ ରସ। ଡିଅର୍ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କମଳା ରସ। କମଳା ରସ ପିଇଲେ ଶରୀରରୁ ବିଷାକ୍ତ ପଦାର୍ଥ ବାହାରିଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇଲେ ମସ୍ତିଷ୍କ ଶକ୍ତି ବଢ଼ିଥାଏ? ଡିଅର୍ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ଆଖରୋଟ, ଅପସନ୍ ବି ସେଓ, ଅପସନ୍ ସି କଦଳୀ, ଅପସନ୍ ଡି ଆମ୍ବ। ଡିଅର୍ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଆଖରୋଟ। ଆଖରୋଟ ଖାଇଲେ ମସ୍ତିଷ୍କର ଶକ୍ତି ବଢ଼ିଥାଏ। ଡିଅର୍ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଗାଈ ମୂତ୍ର ସହ କ'ଣ ବାଟି ଲଗାଇଲେ ଯାଦୁ କାଛୁ କୁଣ୍ଡିଆ ଖୁବ୍ ଶୀଘ୍ର ଭଲ ହୁଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ଗୋଲମରିଚ, ଅପସନ୍ ବି ରସୁଣ, ଅପସନ୍ ସି ସଜନା ପତ୍ର, ଅପସନ୍ ଡି କମଳା ଚୋପା। ଡିଅର୍ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସଜନା ପତ୍ର। ଗାଈ ମୂତ୍ର ସହ ସଜନା ପତ୍ର ବାଟି ଲଗାଇଲେ ଯାଦୁ କାଛୁ କୁଣ୍ଡିଆ ଖୁବ୍ ଶୀଘ୍ର ଭଲ ହୁଏ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ପ୍ରତିଦିନ କେଉଁ ତେଲ ପାଦରେ ମାରିଲେ ଆଖିର ଦୃଷ୍ଟି ଶକ୍ତି ବୃଦ୍ଧି ହୋଇଥାଏ? ଅପସନ୍ ଏ ସୋରିଷ ତେଲ, ଅପସନ୍ ବି କରଞ୍ଜ ତେଲ, ଅପସନ୍ ସି ନଡ଼ିଆ ତେଲ, ଅପସନ୍ ଡି ସୂର୍ଯ୍ୟମୁଖୀ ତେଲ। ଡିଅର୍ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସୋରିଷ ତେଲ। ପ୍ରତିଦିନ ସୋରିଷ ତେଲ ପାଦରେ ମାରିଲେ ଆଖିର ଦୃଷ୍ଟି ଶକ୍ତି ବୃଦ୍ଧି ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପରିବା ଖାଇଲେ କିଡ଼ନୀରୁ ବିଷାକ୍ତ ପଦାର୍ଥ ବାହାରିଯାଏ? ଡିଅର୍ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ଧନିଆ ପତ୍ର, ଅପସନ୍ ବି ପୋଦିନା ପତ୍ର, ଅପସନ୍ ସି ତୁଳସୀ ପତ୍ର, ଅପସନ୍ ଡି ପାଳଙ୍ଗ ଶାଗ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଧନିଆ ପତ୍ର। ଧନିଆ ପତ୍ର ଖାଇଲେ କିଡ଼ନୀରୁ ବିଷାକ୍ତ ପଦାର୍ଥ ବାହାରିଯାଏ। ଡିଅର୍ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ଶାଗ ଖାଇଲେ ଶରୀରରେ ରକ୍ତର ବୃଦ୍ଧି ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ମୂଳା ଶାଗ, ଅପସନ୍ ବି ପାଳଙ୍ଗ ଶାଗ, ଅପସନ୍ ସି ଖଡ଼ା ଶାଗ, ଅପସନ୍ ଡି ପୋଇ ଶାଗ। ଡିଅର୍ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପାଳଙ୍ଗ ଶାଗ। ପାଳଙ୍ଗ ଶାଗ ଖାଇଲେ ଶରୀରରେ ରକ୍ତର ବୃଦ୍ଧି ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଦାନ୍ତ ଓ ହାଡ଼କୁ ମଜବୁତ କରିବା ପାଇଁ ନିୟମିତ କ'ଣ ଖାଇବା ଉଚିତ? ଅପସନ୍ ଏ ଚା, ଅପସନ୍ ବି ଚିନି, ଅପସନ୍ ସି ମହୁ, ଅପସନ୍ ଡି କ୍ଷୀର। ଡିଅର୍ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କ୍ଷୀର। ଦାନ୍ତ ଓ ହାଡ଼କୁ ମଜବୁତ କରିବା ପାଇଁ ନିୟମିତ କ୍ଷୀର ଖାଇବା ଉଚିତ। ଡିଅର୍ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ, କେଉଁ ଡାଲିରେ ସବୁଠାରୁ ଅଧିକ ପ୍ରୋଟିନ୍ ଥାଏ? ଅପସନ୍ ଏ ମୁଗ ଡାଲି, ଅପସନ୍ ବି ବିରି ଡାଲି, ଅପସନ୍ ସି ହରଡ଼ ଡାଲି, ଅପସନ୍ ଡି ମସୁର ଡାଲି। ଡିଅର୍ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମୁଗ ଡାଲି। ମୁଗ ଡାଲିରେ ସବୁଠାରୁ ଅଧିକ ପ୍ରୋଟିନ୍ ଥାଏ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ସଠିକ୍ ସମୟରେ ଭୋଜନ ନ କରିବା ଦ୍ୱାରା କେଉଁ ରୋଗ ହୋଇଥାଏ?
ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଅପସନ୍ ହେଉଛି ଅପସନ୍ ଏ ହଇଜା, ଅପସନ୍ ବି କ୍ୟାନ୍ସର, ଅପସନ୍ ସି ମଧୁମେହ, ଅପସନ୍ ଡି ହୃଦରୋଗ। ଡିଅର୍ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ହୃଦରୋଗ। ସଠିକ୍ ସମୟରେ ଭୋଜନ ନ କରିବା ଦ୍ୱାରା ହୃଦରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ତୁଳସୀ ପତ୍ରର ରସ ପିଇଲେ କେଉଁ ସମସ୍ୟା ଦୂର ହୋଇଥାଏ? ଡିଅର୍ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଅପସନ୍ ରହିଛି ଅପସନ୍ ଏ ପେଟ ଯନ୍ତ୍ରଣା, ଅପସନ୍ ବି ମୁଣ୍ଡବିନ୍ଧା, ଅପସନ୍ ସି ମୋଟାପଣ, ଅପସନ୍ ଡି ଗ୍ୟାସ୍ ସମସ୍ୟା। ଡିଅର୍ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପେଟ ଯନ୍ତ୍ରଣା। ତୁଳସୀ ପତ୍ରର ରସ ପିଇଲେ ପେଟ ଯନ୍ତ୍ରଣା ସମସ୍ୟା ଦୂର ହୋଇଥାଏ। ଡିଅର୍ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ନିୟମିତ କ'ଣ ଖାଇଲେ ଶରୀରରେ ଓଜନ ଶୀଘ୍ର ବଢ଼ିଥାଏ? ଅପସନ୍ ଏ ପୋଇ ଶାଗ, ଅପସନ୍ ବି ସିଝା ଆଳୁ, ଅପସନ୍ ସି ମସୁର ଡାଲି, ଅପସନ୍ ଡି ହରଡ଼ ଡାଲି। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସିଝା ଆଳୁ। ନିୟମିତ ସିଝା ଆଳୁ ଖାଇଲେ ଶରୀରରେ ଓଜନ ଶୀଘ୍ର ବଢ଼ିଥାଏ। ଡିଅର୍ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥିଲେ ଭିଡ଼ିଓଟିକୁ ଛୋଟ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ।